ରାଜଧାନୀ ଭୁବନେଶ୍ୱରରେ ଚାଲିଛି ଜବରଦଖଲ ଉଚ୍ଛେଦ। ଆଜି ପାତ୍ରପଡ଼ା ଫୁଲେଶ୍ୱର ବସ୍ତିରେ ବେଆଇନ ନିର୍ମାଣକୁ ଭାଙ୍ଗିଛି ବିଏମ୍ସି ବିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଗତ 2 ସପ୍ତାହ ହେଲା 20 ଏକର ଜମିରୁ ଜବରଦଖଲ ହଟାଇଛି ବିଡିଏ। ବେଆଇନ ନିର୍ମାଣ ଉପରେ ବୁଲିଲା ବୁଲଡୋଜର। ଭୁବନେଶ୍ୱରରେ ଚାଲିଛି ଜବରଦଖଲ ଉଚ୍ଛେଦ। ପାତ୍ରପଡ଼ା ଫୁଲେଶ୍ୱର ବସ୍ତିରେ ବେଆଇନ ନିର୍ମାଣକୁ ଭାଙ୍ଗିଛି ବିଏମ୍ସି ବିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ବସ୍ତିରେ ବେଆଇନ ଭାବେ ନିର୍ମାଣ ହୋଇଥିବା ଦୁଇଟି ଘରକୁ ଭଙ୍ଗାଯାଇଛି। ଗୋଟିଏ ଘରେ କ୍ଲିନିକ୍ ଚାଲିଥିବା ବେଳେ ଅନ୍ୟ ଏକ ପ୍ଲଟ୍ରେ 6 ବଖରା ଘର ତିଆରି ହୋଇଥିଲା। ତେବେ ଉଚ୍ଛେଦ ବେଳେ ବିରୋଧର ସମ୍ମୁଖୀନ ହୋଇଥିଲା ବିଏମ୍ସି। ମହିଳାମାନେ ଉଚ୍ଛେଦକୁ ବିରୋଧ କରିଥିଲେ। ସେହିପରି ପାତ୍ରପଡ଼ା ଆନ୍ଧ୍ର ବ୍ୟାଙ୍କ ନିକଟରେ ତିଆରି ହୋଇଥିବା ଦୁଇଟି ଘରକୁ ମଧ୍ୟ ମାଟିରେ ମିଶାଇ ଦେଇଛି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ପାତ୍ରପଡ଼ା ଉଦୟଗିରି ବିହାରରେ ବେଆଇନ ନିର୍ମାଣ ଉପରେ ବି ବୁଲିଛି ବୁଲଡୋଜର।
ମୁଁ ଆଜ୍ଞା ଭୂମିହୀନ। ସାରା ଭାରତବର୍ଷରେ କେଉଁଠି ଇଞ୍ଚ ଜମି ମୋ ପାଖରେ ମୋ ନାଁରେ ନାହିଁ କି ମୁଣ୍ଡ ଗୁଞ୍ଜିବା ପାଇଁ ଆଶ୍ରୟ ନାହିଁ। ମୁଁ ଭୂମିହୀନ ଆଜ୍ଞା, ମୁଁ କେଉଁଠି ରହିବି? ମୋର ମା 90 ବର୍ଷର ବୁଢ଼ୀ, ତାଙ୍କର ଓଷ୍ଟିଓପୋରୋସିସ୍, ହାଡ଼ ଗୁଡ଼ାକ ପୋଲା ହେଇଯାଇଛି ଆଜ୍ଞା। ମାସକୁ 20,000 ଟଙ୍କାର ତାଙ୍କର ଔଷଧ ଖର୍ଚ୍ଚ ହେଉଛି। ମୁଁ ଆଜ୍ଞା ମେଣ୍ଟେନ୍ କରୁଛି ତାଙ୍କୁ। ମୁଁ କେମିତି ସେ ମାଆଙ୍କୁ କେଉଁଠି ନେଇକି ରଖିବି?
ଆମକୁ ବିଡିଏ ବାଲା ବିନା ନୋଟିସ୍, ବିନା କାରଣରେ ଆମ ଘର ଭାଙ୍ଗିବାକୁ ଆସି ଫୋର୍ସ ଧରିକି ପଳେଇ ଆସିଛନ୍ତି। ଆମେ କରୋନା ଅବସ୍ଥାରେ କୁଆଡ଼େ ଯିବୁ?
ଗତ 2 ସପ୍ତାହ ହେଲା ବିଏମ୍ସି ବିଡିଏ ପକ୍ଷରୁ ଜାରି ରହିଛି ଉଚ୍ଛେଦ। ୟା ଭିତରେ 20 ଏକର ଜମିରୁ ଜବରଦଖଲ ହଟାଯାଇଛି। ବିଶେଷ କରି ଶ୍ମଶାନ ଜମିରୁ ହଟାଯାଇଛି ଜବରଦଖଲ। ସୋମବାର ଡମଣା ଶ୍ମଶାନ ଜମିରେ ଥିବା ଅଭିରାମ ମଠ ସହ ବେଆଇନ ଭାବେ ନିର୍ମାଣ ହୋଇଥିବା ଘରକୁ ମଧ୍ୟ ଭଙ୍ଗାଯାଇଛି। ବ୍ଲୁଇସ୍ ୱେବସାଇଟ୍ରୁ ତଥ୍ୟ ନେଇ ଜବରଦଖଲକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି ବିଏମ୍ସି।
ଆଜବେଷ୍ଟ ଘର କରିଛନ୍ତି, ବର୍ତ୍ତମାନ ନୂଆ ନୂଆରେ ସବୁ ତିଆରି କରିଛନ୍ତି, ସେଗୁଡ଼ାକ ବ୍ଲୁଇସ୍ ଆପ୍ ଦ୍ୱାରା ତାକୁ ପିକ୍ଚର ଆସୁଛି। ସେ ପିକ୍ଚର ଦ୍ୱାରା ଆମ ପାଖକୁ ରିକ୍ୱେସନ୍ ଆସିଥାଏ। ଆମେ ତ ସେଗୁଡ଼ାକ ସ୍ପଟ ଜାଗାରେ ଏଭିକ୍ସନ୍ କରୁଛୁ, ଡିମୋଲିସ୍ କରୁଛୁ। କେହି ଆଉ ବସ୍ତିରେ ନୂଆ ଘର କରିପାରିବେନି, ନୂଆରେ କୌଣସି ଘର କରିପାରିବେନି।
ବିଶେଷ କରି ଇନ୍ଫୋସିଟି ଥାନା ଅଧୀନରେ ଥିବା ବହୁ ବ୍ୟକ୍ତି ଏବଂ ଅନୁଷ୍ଠାନ ସରକାରଙ୍କ ଜମି ମାଡ଼ି ବସିଛନ୍ତି। ଖୁବ୍ ଶୀଘ୍ର ସେଠାରେ ଜବରଦଖଲ ହଟାଯିବ, ସେ ନେଇ ଚିଠା ପ୍ରସ୍ତୁତ କରିସାରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।